ଭାଇ, ଟିକେ ସାଇଡ୍ ଭାଇ। Excuse me please.
ହଁ।
ଏ ଛୁଆଟା ଭିଡ଼ରେ ବିଚରା ଗରମରେ ଛିଡ଼ା ହେଲାଣି ଏତେ ସମୟ ହେଲାଣି, ଟିକେ ତାକୁ କୋଳରେ ଧରିନିଅ ନା, ତମ କୋଳରେ ବସିଲେ ପବନ ବାଜିବ, ପ୍ଲିଜ।
ହେ ଭଗବାନ, ୟା ମାଛକୁ ଧରିକି ଯୋଉ ଟେନସନ, ପୁଣି ୟା ଛୁଆକୁ ଧରିବି।
ଆରେ ମା, କୋଳରେ ଟିକେ ଧରିନିଅ, ଛୁଆଟା କେତେ ଚିପି ଚାପି ହେଇଯାଉଛି।
ମଉସା, ଆପଣ କେତେ ଭଲ କହିଲେ, ଟିକେ ଧରିନିଅ ନା, କେତେ କଷ୍ଟ ପାଉଛି ଛୁଆଟା। ଏ ଅଚିନା ଭାରି କାନ୍ଦୁଛି ବୋଧେ। ଆଉ ଲେ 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 ଲେ, ଗିଲି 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 ଗିଲି।
ଏ ଦେଖ, ଏ ଦେଖ, ଏ ଦେଖ, ଏ କିଏ? ଦେଖ ଦେଖ, ଏ ଦେଖ ଦେଖ, ପାପା ପାପା ପାପା। କାନ୍ଦନି କାନ୍ଦନି, ଆଲେ କାନ୍ଦ ନାଇଁ, କାନ୍ଦ ନାଇଁ, ଦେଖ ଦେଖ।
କେମିତି ମା ହେଇଯିବ, ପିଲାକୁ ସମ୍ଭାଳି ପାରୁନା?
ମା, ହଁ ହଁ, ପାପା ପାପା, ଦେଖ ପାପା କାନ୍ତି। ପାପା ଏଇଠି ଅଛନ୍ତି, ପାପା କୋଉଠି ବି ଯାଇନାହାନ୍ତି। ପାପା କାନ୍ତି? ପାପା ପାପା କାଇଁ? ପାପା ଦେଖ ଦେଖ। ଆରେ ରଖ, ଆରେ ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ।
କଣ ହେଲା ମ୍ୟାଡାମ?
ଆରେ ଗାଡ଼ି ଅଟକା ଜଲ୍ଦି।
ରଖ।
ଆରେ ବା, କୋଉଠି ଅଛି ତୁ? ମୁଁ ଆସି ବସ୍ ଷ୍ଟପରେ ପହଞ୍ଚି ଗଲିଣି। ବାଇକଟାକୁ ଏଇଥିପାଇଁ ମୁଁ ତତେ ଦିଏନି, ରେସ୍ପନ୍ସିବିଲିଟି ବୋଲି ଗୋଟେ ଜିନିଷ ତୋର ନାହିଁ।
ହ୍ୟାଲୋ ହ୍ୟାଲୋ, ଓ ରୁହ।
ରଖ, ମୁଁ ପରେ ଫୋନ କରୁଛି।
ଓ ହ୍ୟାଲୋ ହ୍ୟାଲୋ, ରେସ୍ପନ୍ସିବିଲିଟି ବୋଲି କିଛି ଜିନିଷ ତମର ଅଛି?
କଣ ହେଲା?
ତମ ଛୁଆକୁ ମୋ ପାଖରେ ଛାଡି କେମିତି ପଳେଇଲ?
ମୋ ଛୁଆ? ଆରେ ମୋ ଛୁଆ କାଇଁ ହବ ମ? ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆରେ ୟା ବାପା ତ ଗ୍ରୀନ ଫାଣ୍ଟା ନେଇ ବସରେ ଚାଲିଗଲା, ପିଲାଟା କାନ୍ଦୁଥିଲା ବୋଲି ମୁଁ ତମକୁ ଧରେଇ ଦେଇଥିଲି, ଆଉ ତମେ କହୁଛ କଣ ନା ଇଏ ମୋ ଛୁଆ?
ଭାବିଜାନ ଭାବିଜାନ ଭାବିଜାନ।
ମୁଁ ତ ଭାଇକୁ शादी କରିଛି।
नहीं भाभी।
ସେକି ଦେବି। तुम लोग का ना औकात ही वही है। 12 ଟଙ୍କାର ମିଲ୍ ଖାଇବା ପାଇଁ ପଳେଇ ଆସିବ, ଠକ ଠକ ମେସିନ୍ ଚଲେଇବ। बड़ा बनने के चक्कर में ମତେ ହିଁ ଭୁଲି ଯାଅ।
बड़े होने के चक्कर में क्या भाभी नहीं, भाभी नहीं, बिल्कुल नहीं। ଆରେ ବଡ ଲୋକ କଣ ସେ ହବ, ଏବେ ତ ପକେଟ ପୁରା ଖାଲି, ଟଙ୍କାଟେ ବି ଆଉ ନାହିଁ।
ସେ ଠିକ କଥା କହୁଛି। ଜଲ୍ଦି ବଡ଼ ହବା ଚକ୍କରରେ ମୁଁ ବହୁତ ଟଙ୍କା ଗଲତ ମାଲରେ ଲଗେଇ ଦେଇଛି। ଏବେ ଗୋଟେ ବି ମାଲ ବିକ୍ରି ହଉନି।
ଭଲ ନ ହଉ, ତମେ ଖାଇବ ଚାଲ।
ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, କାଳେ କିଏ କଷ୍ଟମର ପଳେଇ ଆସିବେ।
ଆସନ୍ତୁ, ମଜନୁ ଅଛି ପରା, ମଜନୁ ବୁଝିଦବନି?
ହଁ, ତୁ ଯାଉନୁ ଯା। କଷ୍ଟମର କେହି ଆସୁନାହାନ୍ତି, ମାଲ କିଛି ବିକ୍ରି ହଉନି।
ମାଲ ମାଲ ମାଲ, ମାଲକୁ ମୋ ସୌତୁଣୀ କରିସାରିଲଣି, ଏବେ ମାଲକୁ ହିଁ ପ୍ୟାର କର।
ଆପଣ ହେଉଛନ୍ତି ଆଜିର ହିରୋ ନମ୍ବର 1, ଆଉ ଆପଣଙ୍କୁ ମିଳୁଛି ବନ୍ଦର ଛାପ ଦନ୍ତମଞ୍ଜନ ତରଫରୁ ଏ ଗିଫ୍ଟ ହ୍ୟାମ୍ପର।
କେତେ ଟଙ୍କା?
ପୁରା 1000 ଟଙ୍କା। ତାଳି।
1000 ଟଙ୍କା ଚୁଚୁଲା, ମୁଁ 10,000 ଟଙ୍କା ତଳକୁ ଆକ୍ଟିଂ କରିବିନି।
ଆକ୍ଟିଂ ମାନେ?
ମାନେ ତମେ ନା ଆଙ୍କରିଂ କରୁଛ, ପଇସା ପାଉଛ ନା ନାଇଁ? ଏଇ ତମ କ୍ୟାମେରାମ୍ୟାନ୍, ସିଏ ପଇସା ପାଉଛି ନା ନାଇଁ? ଯୋଉ ଗାଡ଼ିରେ ଆସିଛ ସେ ଡ୍ରାଇଭରକୁ ପଇସା ଦବ ନା ନାଇଁ?
ଦେଖନ୍ତୁ, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
Awareness programme? ତମେ ଆଜି ତ ଦରମା ନବନି। ଏଟା ଯୋଉ ଟିଭିରେ ବଜେଇବ, ସେଠି ଯୋଉ ଆଡଭର୍ଟାଇଜମେଣ୍ଟ ଗୁଡ଼ା ବାଜିବ, ସେଠୁ ନାଳି କମେଇବନି?
ଭାଇ, ତମେ ଜାଣିନ ଆମ ଚ୍ୟାନେଲ ଓନର କୋଉ ପାର୍ଟିର।
ଶ୍ୱଶୁର, ଏକ କାଞ୍ଚଟକି ମାରିବି ଛିଟକିକି ପଡ଼ିବୁ। ପ୍ରଥମେ କହ, ଏତେ ଭିଡ଼ ଜାଗାରେ ଏମିତି ଡେଞ୍ଜରସ୍ ସୁଟିଂ କରିବା ପାଇଁ ପରମିଶନ କିଏ ଦେଲା ତତେ? କୋଉ ପାର୍ଟି ଅଫିସ ଦେଲା? କମିଶନରେଟ ଅଫିସରୁ ଆଣିଛୁ? ଦେଖା, ପରମିଶନ ଲେଟର ଦେଖା। ଏଇ କ୍ଷୀରବାଲା, କ୍ଷୀରବାଲା କୁଆଡ଼େ ଗଲା? ଆସ ଏଇଠିକି ଆସ। ଏଇ କ୍ଷୀରବାଲାର ଯୋଉ 8-10 ଲିଟର କ୍ଷୀର ଢଳିଗଲା, ତା ପଇସା କିଏ ଦବ? ସେ ପଇସା ତ ପାର୍ଟି ଅଫିସ ଦବ। ସେ ପରିବାଲା କୁଆଡ଼େ ଗଲା? ମାଉସୀ ଏଇଠିକି ଆସ। ଏ ମାଉସୀଙ୍କ ପରିବା ଉପରେ ତମର ଯୋଉ କାଳିଆ ଷଣ୍ଡ ସବୁ ଚଢିଗଲେ, ତା ପଇସା କିଏ ଦବ? ଏଇଠିକା ଏଇଠିକା ଏଇଠିକା। ଏ ଚାଚି ଯୋଉ ସକାଳୁ ସକାଳୁ ଇମୋସନାଲ ହେଇକି ମୋ ପାଇଁ ଚା ବନଉଥିଲେ, ସେ ଇମୋସନ ମୁଁ କୋଉଠୁ ଆଣିବି? ଇଏ ମୋ ସାଙ୍ଗ, ହାର୍ଟ ପେସେଣ୍ଟ। କୋଉ ସିନେମାରେ ଫାଇଟ୍ ସିନ୍ ଥିବ କି ସିରିୟସ୍ ସିନ୍ ଥିବ, ଆମେ ଡରିକି ତାକୁ ସିନେମା ନଉନୁ। ତମେ ରାସ୍ତା ମଝିରେ ସକାଳୁ ସକାଳୁ ତାକୁ ରେପ୍ ସିନ୍ ଦେଖିବ, ଯଦି ତା ହାର୍ଟ ଫେଲ୍ ହେଇଯାଇଥାନ୍ତା ଦାୟୀ କିଏ ହେଇଥାନ୍ତା ବେ? ଅବଦୁଲ ଚାଚା ପ୍ରାଇଭେଟ ଚାକିରି କରିକି ଘର ଚଳେଇ ପାରୁନାହାନ୍ତି ବୋଲି 10ଟା ଯାଏଁ ଦୋକାନଟା ଖୋଲିକି ବସୁଛନ୍ତି। ସକାଳ ଯୋଉ ବେପାରଟା ତାଙ୍କର ବନ୍ଦ ହେଇଗଲା, ତା କ୍ଷତିପୂରଣ କିଏ କରିବ? ତୁ।
କରିବୁ ନା ତୋ ଚ୍ୟାନେଲ କରିବ? କେସ୍ କରିବି, ତୋ ନାଁରେ କରିବି, ତମ ସମସ୍ତଙ୍କ ନାଁରେ କରିବି, ତୋ ଚ୍ୟାନେଲ ନାଁରେ କେସ୍ କରିବି।
ସାମାନ୍ୟ କଥାକୁ ନେଇକି କେସ୍ ହୁଏନି।
ତମେ ଲ ଶିଖେଇବ ମତେ? ଲ ଷ୍ଟୁଡେଣ୍ଟ ମୁଁ, ମୋ ବାପା ଜଣେ ସିନିୟର ଆଡଭୋକେଟ। ଖାଲି ଦେଖ ତମ ଘରେ ନୋଟିସ କେମିତି ପହଞ୍ଚୁଛି।
ହଁ।